ଜୟ ଜଗନ୍ନାଥ, ଜୟ ଶ୍ରୀ ସନ୍ତୋଷୀ ମାତା। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟି ହେଉଛି ମା ସନ୍ତୋଷୀଙ୍କ ଉଦଯାପନ ଉପରେ। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ। ଯେହେତୁ ଏଇଟା 16 ପାଳି ଥିଲା, ତ ଆମେ 16 ପ୍ରକାର ମିଠା ଆଉ ତା ସହିତ ଭୋଗ ସବୁ ଧରି ପ୍ରସ୍ତୁତ ହୋଇଯାଇଥିଲୁ ମାଆଙ୍କର ପୂଜା ପାଇଁ। ଆଉ ତାପରେ ଆମେ ଆମ ଜାଗା ମଧ୍ୟ ବାଛି ନେଇସାରିଥିଲୁ। ଆଉ ତାପରେ ଏଠି ଲିପା ପୋଛା କରି ପଞ୍ଚମୁରୁଜରେ ଝୋଟି ମଧ୍ୟ ଆଙ୍କିଦେଲୁ। ଆଉ ଏଠି ମୁରୁଜ ଅଙ୍କା ସରିବା ପରେ ମାଆଙ୍କର ସ୍ଥାପନା କରି ମାଆଙ୍କ ଚନ୍ଦନ ସିନ୍ଦୁର ମସ୍ତକରେ ଦେଇ ତାପରେ ପୁଷ୍ପ ମଧ୍ୟ ଅର୍ପଣ କଲୁ। ଆଉ ଯେହେତୁ 16 ପାଳି ଥିଲା, ତ ଆମେ 16ଟା ମଧ୍ୟ ଦୀପ ସଜାଡ଼ିଥିଲୁ। ମାଆଙ୍କ ପାଖରେ ପ୍ରଥମେ ଗୋଟେ ଘିଅ ଦୀପ ଜାଳି ତାପରେ ଆମେ ଆମର କଳସ ସ୍ଥାପନା କଲୁ। ଆଉ ଏଠି ସମସ୍ତେ କଳସ ସ୍ଥାପନା କରିବା ପରେ ପ୍ରତ୍ୟେକ ଲେଖାଏଁ 16ଟି ଦୀପ ଲଗେଇଲୁ। ତାପରେ କଳସ ଉପରେ ଗୋଟେ ଥାଳି ମଧ୍ୟରେ ଫୁଲ ଆଉ ବେଲପତ୍ର ସହିତ ଚଣା ଗୁଡ଼ ମଧ୍ୟ ରଖିଲୁ। ଆଉ ଯେହେତୁ ପ୍ରତ୍ୟେକ ପାଳି ଗୋଟେ ପଟ ଚୁଡ଼ି ବୃଦ୍ଧି ହେଉଥିଲା, ତ ଏଇ ପାଳି ମଧ୍ୟ ଆମେ ଗୋଟିଏ ପଟ ଚୁଡ଼ି ପୂଜା କରିଛୁ। ତ 16 ପାଳିରେ 16 ପଟ ଚୁଡ଼ି ପ୍ରତ୍ୟେକଙ୍କର ଏଠି ପୂଜା ହେଇଛି ମାଆଙ୍କ ଠାରେ।
ପଡ଼ି ଆଇଲା ପତ୍ର, ଉଡ଼ି ଆଇଲା ମାଇଁ ଗୋଟେ ସେଟା ପତ୍ରଟା।
ତାପରେ ଆମେ ଏଠି ହାତରେ ଚଣା ଗୁଡ଼ ଧରି ମାଆଙ୍କୁ ଧ୍ୟାନ କରି ସମ୍ପୂର୍ଣ୍ଣ ବହି ପଢ଼ିବାରେ ଲାଗିଲୁ।
ଭକ୍ତି ଭାବେ ପାଳନ କରିବେ ତା ମନୋବାଞ୍ଛା ନିଶ୍ଚୟ ପୂରଣ ହେବ। ମାଙ୍କ ପାଦେ କରେ ଧ୍ୟାନ, ଯାହା ମୁଁ ଲେଖିଲି ଏ ସର୍ବ ସନ୍ତୋଷୀ କୃପା ଜାଣ। ଏତକୁ ଯେ ଜନ କଲେ ଅବିଶ୍ୱାସ, ତାହାକୁ ଡାକି କହେ ହରିହର, ନରକ ହେବ ବାସ ଜାଣ। ମହିମା ଜାଣ, ଏହାକୁ କେବେ ନ କରିବ ହେୟ ଜ୍ଞାନ। ଯେଉଁ ଲୋକ ଏହାକୁ ମନକୁ ନ ଆଣନ୍ତି ବା ସନ୍ଦେହ କରି ଅନ୍ୟକୁ ନାସ୍ତି କଥା କହନ୍ତି, ତାହାକୁ ଦେବୀ କୋପମାନ ହୋଇ ଅନେକ ଦୁଃଖ ଦିଅନ୍ତି। ଏହି ବ୍ରତ କରି ସହସ୍ରାଧିକାରୀ ବ୍ୟକ୍ତି ସର୍ବଘଟ ବ୍ୟାପୀ ମହାଶକ୍ତିଙ୍କୁ ଆରାଧନା କରି ସର୍ବସୁଖର ଅଧିକାରୀ ହେଉଛନ୍ତି। ଏହି ଅଲୌକିକ ଦେବୀ ଶକ୍ତିର ନାମ ପ୍ରକୃତ ଶ୍ରଦ୍ଧା ଅଟେ। ଏଣୁ ଏହାକୁ ଭକ୍ତି, ନିଷ୍କପଟ ପ୍ରେମ, ଜଗତର ସର୍ବ ପଣ୍ଡାମାନଙ୍କର ମୂଲ୍ୟ ଯେତେ, ଏ ଦେବୀ ଶକ୍ତିକୁ ଧ୍ୟାନ କରିବା ବା ମନରେ ଶୁଣିବା ମୂଲ୍ୟ ସେତେ। ଆତ୍ମାର ଶକ୍ତି ନେଇ ହେଲେ ମହାଶକ୍ତି। ସେହି ଶକ୍ତି ବଳେ ନାଶ କଲେ ଅନେକ ଦୁଷ୍ଟ ଅସୁର। ଏହା ଦେଖି ଦେବତା ବୋଇଲେ ମହାସନ୍ତୋଷୀ, ତେଣୁ ସନ୍ତୋଷୀ ନାମ ଦେଲେ ସକଳ। ସେହି ଦେବୀ ମହାଶକ୍ତି ଯୁଗେ ଯୁଗେ ନାନା ରୂପରେ ଅଛନ୍ତି ରହି। ଏହି କଳିଯୁଗ ସମସ୍ତ ଦେବ ସନ୍ତୋଷୀ ନାମର ଉଭା। ଏହା ଜାଣି ତୁ କର ବ୍ରତ ପୂଜା। ଏହା କହି ବୁଢ଼ୀ ଚାହୁଁ ଚାହୁଁ କେଉଁଆଡ଼େ ଉଭେଇଗଲା। ଏ ଅଦ୍ଭୁତ ଘଟଣା ଦେଖି ସତ୍ୟବତୀ ମନେ ଭାବିଲେ, ନିଶ୍ଚୟ ସନ୍ତୋଷୀ ମା ମୋତେ କହିଗଲେ ବ୍ରତ ନ କରିଲେ ହେବ ଅସନ୍ତୋଷ, ଏଣୁ ନିଶ୍ଚୟ କରିବି, ତେଣିକି ଯାହା କରିବେ ତାଙ୍କର ଇଚ୍ଛା। ଏହା ଭାବି ସତ୍ୟବତୀ ଫେରିବା ବାଟରେ କାଠ ଗୋଛାଟି ବିକ୍ରି କରିଦେଲା।
ଆଉ ତାପରେ ଆମେ ଏଠି ସମ୍ପୂର୍ଣ୍ଣ ବହି ପଢ଼ିଲା ପରେ ହାତରେ ଧରିଥିବା ଚଣା ଗୁଡ଼ ନେଇ ଗାଈଙ୍କୁ ଖୁଆଇଲୁ।
ସେହି ପଇସାରେ ସର୍ବ
ତ ତାପରେ ଆସିଥିଲୁ ମାଆଙ୍କ ପାଖକୁ ପୂଜା ପାଇଁ। ତ ଏଠି ଆଳତି ମଧ୍ୟ ମାଆଙ୍କର ଆରମ୍ଭ ହୋଇସାରିଥିଲା।
ଆଉ ଆମେ ସମସ୍ତେ ଏଠି ବାହାରି ଆସିଥିଲୁ ମାଆଙ୍କ ପାଖକୁ ଭୋଗ ପୂଜା ପାଇଁ। ଆଉ ନିଜର ଶକ୍ତି ଅନୁସାରେ ମାଆଙ୍କୁ ଯାହା ଖୁସିରେ ଦେବା କଥା ଦେଇପାରିବେ। ତ ଆମେ ଏଠି ଲୁଗାଟି ମଧ୍ୟ ଦେଇଥିଲୁ।
ଦମୟନ୍ତୀ। ତିନି ଲୋକ। ନାନୀ, ଭୋଗ ଟିକେ ଆଡ଼ୁ କର। ହଁ, ଆଣିଛନ୍ତି, ଆଣିଛନ୍ତି। ହଁ, ଆଣିଛନ୍ତି। କିଏ ଆଣିଛନ୍ତି? ଭୋଗଟା ନାନୀ ଇଆଡ଼ୁ ଲଗେ।
ଏଠି ସବୁ ପ୍ରକାର ପିଠା ଓ ମିଠା ପୂଜା ହେବା ପରେ ମାଆଙ୍କ ପାଖରେ ଚୁଡ଼ି ମଧ୍ୟ ପୂଜା କରାଗଲା। ଆଉ ଚୁଡ଼ି ସବୁ ପୂଜା ହେଇସାରିଲା ପରେ ଏଇ ଭୋଗ ନୁହଁ, ଅଲଗା ସବୁ ମିଷ୍ଟାନ୍ନ ସହିତ ସେଇଥିରୁ ପଟିଏ ପଟିଏ ଚୁଡ଼ି ନିଜ ପରିବାର, ସାହି ପଡ଼ିଶା ଆଉ ଚିହ୍ନା ବନ୍ଧୁବର୍ଗଙ୍କୁ ମଧ୍ୟ ଦେଇପାରିବେ, ତା ସହିତ ନିଜେ ମଧ୍ୟ ପିନ୍ଧିପାରିବେ।
ଦୀପଟା ଦେଇଥିଲୁ। ସେପଟେ, ସେପଟେ।
ଆଉ ତାପରେ ମାଆଙ୍କର ପୂଜା ପରେ ଆମେ ଏଠି ଆଳତି କଲୁ। ଆଉ ସେଠୁ ମନ୍ଦିରରୁ ପୂଜା କରି ଆଣିଥିବା ଭୋଗ ମଧ୍ୟ ଏଠି ମାଆଙ୍କୁ ପାଣି ଛଡ଼େଇଲୁ। ଆଉ ତାପରେ ଆମେ ଏଠି ମାଆଙ୍କୁ ଦୁଇ ଚାଉଳ ବା କ୍ଷୀର ଚାଉଳରେ ବନ୍ଦାପନା କରି ଆମ ପୂଜା ସମାପ୍ତ କଲୁ। ଆଉ ଯେହେତୁ ଏଇଟା ଆମର ଶେଷ ପାଳି ଥିଲା, ତ ଆମେ ଏଠି 16ଟି ଲଙ୍ଗଳା ଶିଶୁଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇ ସେମାନଙ୍କୁ ପୂଜା କରି ତାପରେ ସେମାନଙ୍କୁ କ୍ଷୀରି, ଶାଗ ଆଉ କିଛି ମିଷ୍ଟାନ୍ନ ମଧ୍ୟ ଖୁଆଇଲୁ। ଆଉ ତା ସହିତ ଦକ୍ଷିଣା ମଧ୍ୟ ଦାନ କଲୁ।
ଆଉ ତାପରେ ଏଠି ବସ୍ତ୍ରଦାନ ମଧ୍ୟ କରାଗଲା।
ଆଉ ତାପରେ ଆମେ ଏଠି ପୁନଶ୍ଚ ଚାଉଳ ବା କ୍ଷୀର ଚାଉଳ ଦେଇ ଆମ ପୂଜା ସମାପ୍ତ କରି ଆଉ ତା ସହିତ କଳସକୁ ମଧ୍ୟ ବିସର୍ଜନ କରି ମାଆଙ୍କ ଠାରୁ ବିଦାୟ ନେଲୁ। ଆଉ ତାପରେ ଆମେ ଘରେ ଆସି ଘରେ ବନେଇଲୁ କ୍ଷୀରି, ତା ସହିତ ଶାଗ ଆଉ ପିଠା। ଆମେ ଯେହେତୁ କିଣିକି ଆଣି ଦେଇଥିଲୁ, ସେସବୁକୁ ପିଲାମାନଙ୍କୁ ଏଠି ଦେଲୁ, ଯାହାକି ପୂଜା ହୋଇନଥିଲା।
ବେଶୀ କାହାକୁ କଣ କହିଦିଅ। ଗୋଟେ କେରେ ଦେଇଦେ। ଏ ପାପାଲିଟା ବଳରାମ। ପାପଲି, ପାପଲି, କଣ ପିଠା ହେଇଗଲା?
ତା ସହିତ ଆଜି ଚିଲଡ୍ରେନ୍ସ ଡେ ମଧ୍ୟ ଥିଲା।
Children's Day. Hip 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 hip. କୁହ। ବବଲି, ଜଗନ୍ନାଥ ନା ବଳଭଦ୍ର ତୁ? ଚାଚି। ଡୋରା କଣ ପେନ୍ ଧରିଲା? ଖାଲି ଥାଉ, ଖାଲି ଥାଉ। ଚିକଣ କରି ଖାଇଯାଅ। ପେନ୍ସିଲ। ଅକ୍ଷର ମାତ୍ର ଚକା ଚକା କରୁଛି, ତା ତୁଳନାରେ ସେ ବନ୍ଦନା କିଛି ନାହିଁ। ତୁ ହେଲେ ବା ସେମ୍।
ଆଉ ଯେଉଁମାନେ ଶୁକ୍ରବାର ବ୍ରତ କରୁଥିବେ, ସେମାନେ ଜାଣିଥିବେ ନିଶ୍ଚିତ ମଧ୍ୟ, ଆଜି ଯେହେତୁ ଶୁକ୍ରବାର, ଖଟା ଖାଇବା ଆଉ ଛୁଇଁବା ମଧ୍ୟ ମନା, ତା ସହିତ ଆମିଷ ମଧ୍ୟ ଛୁଇଁବା ମନା। ଆଉ ଶେଷରେ ପାଳି ଥିଲା ଏଇମାନଙ୍କର, ମାନେ ଆମ ଟୁଙ୍ଗୁରୁମାନଙ୍କର। ତ ସେମାନେ ମଧ୍ୟ ଖୁସିରେ ବହୁତ ସାରା ପେଟ ଫୁଲ୍ କରିକି ଖାଇଥିଲେ।
ପାଟିରେ ଲାଗେ। ଆ ଦେଖ, ଆଇଲା। ର ର ଘଣ୍ଟ ଆସୁଛି, ଦେଖ, ଦେଖିଦେଲା।
ତ ଏମିତି ଥିଲା ଆଜିର ଦିନଟି। ଆଉ ଯେହେତୁ ଆଜି ମା ସନ୍ତୋଷୀଙ୍କର ମହୋତ୍ସବ ମଧ୍ୟ ଥିଲା, ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଧନ୍ୟବାଦ।